ଚକ୍ଷୁ ବ୍ୟାୟାମ ବା I exercise ମାଧ୍ୟମରେ ଦୃଷ୍ଟି ଶକ୍ତି ବୃଦ୍ଧି କରିହେବ। ତେବେ ଆସନ୍ତୁ ଜାଣିବା କିପରି କରିବା ଆଖିର ବ୍ୟାୟାମ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଖି ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସକାଳେ ଆଖି ଖୋଲିବା ମାତ୍ରକେ ଆଖିର କାମ ଆରମ୍ଭ ହୋଇଯାଏ। ତେଣୁ ଆଖିର ଯତ୍ନ ନେବା ବହୁତ ଜରୁରୀ। ଆଖିକୁ ସୁସ୍ଥ ଏବଂ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏକ ସରଳ ଉପାୟ ହେଉଛି ଚକ୍ଷୁର ବ୍ୟାୟାମ ବା I exercise. ଆଖିରେ ବିଭିନ୍ନ ଶୈଳୀରେ ବ୍ୟାୟାମ କରିହେବ, ଯାହାଦ୍ୱାରା ଆଖି ସୁସ୍ଥ ରହିବ। ନିୟମିତ ଭାବରେ ଆଖିର ଏକ୍ସରସାଇଜ୍ କଲେ ଅଧିକ ବୟସ ପର୍ଯ୍ୟନ୍ତ ସବୁକିଛି ସ୍ପଷ୍ଟ ଦେଖାଯାଇଥାଏ। ଅଧିକ ସମୟ ଧରି ଫୋନ୍ ଦେଖିବା ଓ ନିଦ ସମ୍ପୂର୍ଣ୍ଣ ନହେଲେ ଆଖିକୁ ଆରାମ ମିଳିପାରେ ନାହିଁ। କମ୍ପ୍ୟୁଟର ଆଗରେ ଘଣ୍ଟା ଘଣ୍ଟା ଧରି କାମ କରିବା କାରଣରୁ ଆଖି ଉପରେ ଚାପ ପଡ଼ିଥାଏ ଏବଂ ଏଥିପାଇଁ କିଛି ଯୋଗ ଏବଂ ବ୍ୟାୟାମ କରିଲେ ଆପଣ ଚାହିଁଲେ ଆପଣଙ୍କ ଆଖିକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରଖିପାରିବେ। ଦିନସାରା କମ୍ପ୍ୟୁଟରରେ କାମ କରୁଥିବା ଲୋକଙ୍କ ନିକଟରେ ଡିଜିଟାଲ I strain ନାମକ ସାଧାରଣ ସମସ୍ୟା ଦେଖାଦିଏ। ଆଖି ଅଧିକ ସମୟ ଶୁଖିଲା ରହିଲେ ଏବଂ ଆଖି ଉପରେ ଅଧିକ ଚାପ ପଡ଼ିଲେ ଷ୍ଟ୍ରେନ୍ ଦେଖାଯାଏ। ଆଖି ଷ୍ଟ୍ରେନ୍ କାରଣରୁ ମୁଣ୍ଡ ବିନ୍ଧିବା ସହ ଆଖିକୁ ଠିକ୍ ଭାବରେ ଦେଖାଯାଏ ନାହିଁ। କିଛି ସରଳ ଚକ୍ଷୁ ବ୍ୟାୟାମ ଆପଣଙ୍କୁ ଡିଜିଟାଲ I strain ଦୂର କରିବାରେ ସାହାଯ୍ୟ କରିବ। ତେବେ କିପରି କରିବେ ଆଖିର ବ୍ୟାୟାମ? ବିଭିନ୍ନ ପ୍ରକାରର ଆଖି ବ୍ୟାୟାମ ଅଛି, ଯାହାକୁ ଆପଣ ନିଜ ଆବଶ୍ୟକତା ଅନୁସାରେ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେ ଏକ୍ସରସାଇଜ ଗୁଡ଼ିକ କ'ଣ କ'ଣ ରହିଛି। ଏହି ଶୈଳୀ ଆପଣଙ୍କର ଧ୍ୟାନ ଗୋଟିଏ ଜାଗାରେ ଅଧିକ ସମୟ ରହିପାରିବ। ବସିବା କିମ୍ବା ଶୋଇବା ସମୟରେ ଆପଣ ଏହି ଅଭ୍ୟାସ କରିପାରିବେ। ପ୍ରଥମେ ନିଜ ଆଙ୍ଗୁଠିକୁ ଆଖି ସିଧାରେ ସାମାନ୍ୟ ଦୂରରେ ରଖନ୍ତୁ। ଆପଣଙ୍କ ଆଙ୍ଗୁଠି ଉପରେ ଧ୍ୟାନ ରଖନ୍ତୁ। ଧୀରେ ଧୀରେ ଆଙ୍ଗୁଠିକୁ ମୁହଁରୁ ଦୂରେଇ ଦିଅନ୍ତୁ। କିଛି ସମୟ ପାଇଁ ସ୍ଥିର ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ପୁଣି ଆଙ୍ଗୁଠିକୁ ଧୀରେ ଧୀରେ ଆଖି ସାମ୍ନାକୁ ଆଣନ୍ତୁ ଏବଂ ଆଙ୍ଗୁଠି ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ତିନି ଥର ଏହି ଅଭ୍ୟାସକୁ ପୁନରାବୃତ୍ତି କରନ୍ତୁ। ଏହା ଅନ୍ୟ ଏକ ଫୋକସ୍ ବ୍ୟାୟାମ। ଆପଣ ବସିବା ସମୟରେ ଏହି ବ୍ୟାୟାମଟିକୁ କରିପାରିବେ। ଆପଣଙ୍କ ଆଙ୍ଗୁଠିକୁ ମୁହଁରୁ ପ୍ରାୟ 10 ଇଞ୍ଚ ଦୂରେଇ ରଖନ୍ତୁ ଏବଂ 15 ସେକେଣ୍ଡ ପାଇଁ ଆଙ୍ଗୁଠିକି ହିଁ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ପ୍ରାୟ 10ରୁ 20 ଫୁଟ ଦୂରରେ ଏକ ବସ୍ତୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ 15 ସେକେଣ୍ଡ ପାଇଁ ଏହା ଉପରେ ଧ୍ୟାନ ଦିଅନ୍ତୁ। ପୁଣି ଧୀରେ ଧୀରେ ଆପଣଙ୍କର ଧ୍ୟାନକୁ ଆଙ୍ଗୁଠି ଉପରକୁ ଫେରାଇ ଆଣନ୍ତୁ। ଏହି ବ୍ୟାୟାମଟିକୁ ପ୍ରତିଦିନ 5 ଥର ପୁନରାବୃତ୍ତି କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଥିବା ଚଟାଣ ଉପରେ ଏକ ବିନ୍ଦୁ ଦିଅନ୍ତୁ। ଏହି ବିନ୍ଦୁକୁ ଧ୍ୟାନ ସହକାରେ ଦେଖିବାକୁ ଚେଷ୍ଟା କରନ୍ତୁ। ମନରେ 8 ଭଳି ଏକ କଳ୍ପନା ଚିତ୍ର ଭାବନ୍ତୁ। 30 ସେକେଣ୍ଡ ପାଇଁ ଅନୁସନ୍ଧାନ ଜାରି ରଖନ୍ତୁ। ତାପରେ ଦିଗ ପରିବର୍ତ୍ତନ କରନ୍ତୁ। ତେବେ ଅତ୍ୟଧିକ କମ୍ପ୍ୟୁଟର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏହି 20-20-20 ନିୟମ ଭଲ କାମ ଦେଇଥାଏ। ଆଖିକୁ ସୁସ୍ଥ ରଖିବା ପାଇଁ ପ୍ରତି 20 ମିନିଟରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରକୁ ଦେଖନ୍ତୁ। ଏହି ବ୍ୟାୟାମ ସାଇଜରେ ଦୁଇ ଆଖି ମଝି ଭାଗରେ ଏକ ପେନସିଲର ପଛ ଭାଗକୁ ଲଗାଇ ରଖନ୍ତୁ। ଧୀରେ ଧୀରେ ପେନସିଲକୁ ବୁଲାନ୍ତୁ ଏବଂ ନାକ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଦିନରେ ପ୍ରାୟ ଆପଣ ଏହି ଅଭ୍ୟାସକୁ 20 ଥର ପୁନରାବୃତ୍ତି କରିପାରିବେ। ଅଧିକ ସମୟ ବସି କାମ କରୁଥିଲେ ପ୍ରତି 3 କିମ୍ବା 4 ଘଣ୍ଟାରେ ଆଖିକୁ କିଛି ସମୟ ପାଇଁ ବନ୍ଦ କରନ୍ତୁ। କମ୍ପ୍ୟୁଟର ସାମ୍ନାରେ ବସୁଥିଲେ ଏହିପରି ପୁରା ଦିନରେ 4ରୁ 5 ଥର କରନ୍ତୁ। ଏହାଦ୍ୱାରା ଆଖିକୁ ଆରାମ ମିଳିବ। ଆଖିକୁ କିଛି ସମୟ ବନ୍ଦ କରି ଲମ୍ବା ନିଶ୍ୱାସ ନିଅନ୍ତୁ। ଏପରି କରିବା ଦ୍ୱାରା ଆଖି ସୁସ୍ଥ ରହିପାରିବ। ତେବେ ଦୁଇ ହାତ ପାପୁଲିକୁ ଗରମ ହେବା ପର୍ଯ୍ୟନ୍ତ ଘଷନ୍ତୁ। ଗରମ ହେବା ପରେ ପାପୁଲିକୁ ନେଇ ଆଖି ଉପରେ ରଖନ୍ତୁ। ସେହିଭଳି ଆଖିକୁ ବାମ ପାଖ ଏବଂ ଡାହାଣ ପାଖ, ତଳ ଉପର ବାରମ୍ବାର ବୁଲନ୍ତୁ। ଯେକୌଣସି ସମୟରେ ଆପଣଙ୍କ ଆଖିକୁ ଚାରିଆଡ଼କୁ ବୁଲାଇ ପାରିବେ। ତେବେ ଏହି କିଛି ଏକ୍ସରସାଇଜ ରହିଛି, ଯାହାଦ୍ୱାରା ଆପଣ ଆଖିକୁ ସୁସ୍ଥ ରଖିପାରିବେ ଏବଂ ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆଖିର କୌଣସି ସମସ୍ୟା ଦେଖାଯିବ ନାହିଁ। ତେବେ ଘରେ ହେଉ କିମ୍ବା ଅଫିସରେ କିମ୍ବା ସ୍କୁଲରେ, ଆପଣ ଯେଉଁଠି ବି ଅଛନ୍ତି, ଏହି ଏକ୍ସରସାଇଜଟିକୁ ଆରାମସେ କରିପାରିବେ। ତେବେ ଆଜିଠୁ ଆରମ୍ଭ କରିଦିଅନ୍ତୁ ଆଖିର ଏହି ଏକ୍ସରସାଇଜକୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।